ଶାନ୍ତି, ଓମ୍ ଶାନ୍ତି। ରାମ ରସ ପାନ କଲେ ସୋମରସ କରି ପାନ, ଅମୃତ ସନ୍ତାନ ହୋଇ ଯିବା ସରଗ ଭୁବନ। ରାମ ରସ ପାନ କଲେ ସୋମରସ କରି ପାନ, ଅମୃତ ସନ୍ତାନ ହୋଇ ଯିବା ସରଗ ଭୁବନ। ଦେହ ଅଭିମାନ ମନର ବେମାର ସ୍ମୃତି ବଳେ ହେବ ଦୂର। ବିଚଳିତ ମନ ଆପେ ହେବ ସ୍ଥିର, ଆସିବ ଶୁଦ୍ଧ ବିଚାର। ଜ୍ଞାନଦାତା ବରଦାତା ସ୍ୱୟଂ ଶିବ ଭଗବାନ, ଅମୃତ ସନ୍ତାନ ହୋଇ ଯିବା ସରଗ ଭୁବନ। ଜ୍ଞାନ ସୂର୍ଯ୍ୟ ଆଗେ ରହିଲେ ରେ ଆମେ ଗୋଡ଼ାଇବ ଭାଗ୍ୟ ଛାଇ। ସର୍ବସମ୍ବନ୍ଧରେ ଶିବ ଯୋଡ଼ି ହେବେ, ଶତ୍ରୁକେ ରହିବେ ନାହିଁ। ରମଣ ଭ୍ରମଣ ବେଳେ କରୁଥା ଶିବ ସ୍ମରଣ, ଅମୃତ ସନ୍ତାନ ହୋଇ ଯିବୁ ସରଗ ଭୁବନ। ଅମୃତ ସନ୍ତାନ ହୋଇ ଯିବୁ ସରଗ ଭୁବନ। ଈଶ୍ୱରୀୟ ଜ୍ଞାନ ନିଶ୍ଚୟ ଜାଣିବା, ମାୟାରେ ଯିବାନି ଫସି। ଅନ୍ଧଟିଏ ପରି ଲାଞ୍ଜଟିକୁ ଧରି ହାତୀକୁ କୁହ ନା ରସି। ଈଶ୍ୱରୀୟ ଜ୍ଞାନ ନିଶ୍ଚୟ ଜାଣିବା, ମାୟାରେ ଯିବାନି ଫସି। ଅନ୍ଧଟିଏ ପରି ଲାଞ୍ଜଟିକୁ ଧରି ହାତୀକୁ କୁହ ନା ରସି। 7 ଦିନ କୋର୍ସ କରି ଶୁଣିବା ଏ ଦିବ୍ୟ ଜ୍ଞାନ, ଅମୃତ ସନ୍ତାନ ହୋଇ ଯିବା ସରଗ ଭୁବନ। ଅମୃତ ସନ୍ତାନ ହୋଇ ଯିବା ସରଗ ଭୁବନ। ଓମ୍ ଶାନ୍ତି। ଆମେ ଆଜି ଯାଏ ରାମରସ ପାନ କରୁଥିଲେ। ରାମରସ ଅର୍ଥାତ୍ ଆମେ ରାମାୟଣ, ପୁରାଣ, ଶାସ୍ତ୍ର ଆଦି ପଢ଼ୁଥିଲେ, ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ପରମପିତା ପରମାତ୍ମା ଶିବ ଭଗବାନ କହୁଛନ୍ତି, ଏବେ ତୁମେ ସୋମରସ ପାନ କର। ସୋମରସ ପାନ କର ଅର୍ଥ ସ୍ୱୟଂ ପରମପିତା ପରମାତ୍ମା ଯାହା କହୁଛନ୍ତି, ବର୍ତ୍ତମାନ ସେ ଧରାବତରଣ କରିଛନ୍ତି, ସେ ଯାହା କହୁଛନ୍ତି ସେଇ ଶିବ ସନ୍ଦେଶ ଆମେମାନେ ଶୁଣିବା, ସେଇ ନୂତନ ଜ୍ଞାନ ଆମେ ପାଇବା। ଜ୍ଞାନ ସୂର୍ଯ୍ୟ ସ୍ୱୟଂ ଶିବ ଭଗବାନ, ତାଙ୍କ ସମ୍ମୁଖରେ ଆମେ ଯଦି ସବୁବେଳେ ରହିବା, ଆମ ପଛେ ପଛେ ଭାଗ୍ୟ ଛାଇ ଗୋଡ଼େଇବ।
ଆମେ ସୁଖ ଶାନ୍ତି ଆନନ୍ଦରେ ଚଳିବା। ଧରନ୍ତୁ ଗୋଟିଏ ଦୃଷ୍ଟିବାଧିତ ବ୍ୟକ୍ତି, ତାକୁ ଦେଖାଯାଉନି, ସେ କେବେ ବି ଆଗରୁ ହାତୀ ବିଷୟରେ ଶୁଣିନି କି ହାତୀକି ଦେଖିପାରୁନି ତ ଶୁଣିନି କି ଛୁଇଁନି। ତାକୁ ଆମେ ଯାଇ ହାତୀର ଲାଞ୍ଜଟିକୁ ଧରେଇ ଦେବା, ତାକୁ କହିବା ଏଇଟା କ'ଣ? ସେ କ'ଣ କହିବ? ସେ ହୁଏତ ତାକୁ ରସି କହିପାରେ ବା ଅନ୍ୟ କିଛି କହିପାରେ, କିନ୍ତୁ ସେ ହାତୀର ଲାଞ୍ଜ ବୋଲି କହିପାରିବ କି? କାରଣ ସେ ତ ଆଗରୁ କେବେ ହେଲେ ଦେଖି ନାହିଁ, ଛୁଇଁ ନାହିଁ, ଜାଣିନାହିଁ ହାତୀ ବିଷୟରେ। ସେହିପରି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଯେଉଁ ଜ୍ଞାନ ଦେଉଛନ୍ତି, ଇଏ ହେଉଛି ଅଲୌକିକ ଦିବ୍ୟ ନୂତନ ଜ୍ଞାନ। ଇଏ ଜ୍ଞାନ ଆମେ କେବେ ହେଲେ ଶୁଣି ନଥିଲେ। ଏ ଜ୍ଞାନ ବିଷୟରେ ଆମେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ଆମେ 7 ଦିନିଆ କୋର୍ସ ଯଦି କରିବା, ତାହେଲେ ଏ ଜ୍ଞାନକୁ ଆମେ ଭଲ ଭାବରେ ଜାଣିପାରିବା। ଇଏ ଦୃଷ୍ଟିବାଧିତ ବ୍ୟକ୍ତି ପରି ଅନୁମାନ ଲଗେଇ ଜ୍ଞାନକୁ ବୁଝିବା ଦରକାର ନାହିଁ, ସେମିତି କରିବା ନାହିଁ। ଆଉ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ କହୁଛନ୍ତି, ଏଇ ଜ୍ଞାନ ଜାଣିଲେ ଆମେ ସ୍ୱର୍ଗକୁ ଯାଇପାରିବା ବା ସତ୍ୟଯୁଗରେ ଜନ୍ମ ନେବା, ସୁଖ ଶାନ୍ତି ଆନନ୍ଦରେ ରହିବା। ପୁଣି ଦ୍ୱାପର ଓ କଳିଯୁଗରେ ଆମେ ଦେବୀ ଦେବତା ଭାବରେ ଅନ୍ୟମାନଙ୍କ ଦ୍ୱାରା ପୂଜା ପାଇବା। ଆମେ ହିଁ ଦେବତା ଥିଲେ, ଆମେ ହିଁ ବର୍ତ୍ତମାନ ପୂଜ୍ୟରୁ ପୂଜାରୀ ହୋଇଯାଇଛେ। ଯେଉଁମାନେ ସତ୍ୟଯୁଗରେ ଥିଲେ, ସେଇମାନେ ହିଁ ବର୍ତ୍ତମାନ କାଠ ପାଷାଣର ଦେବୀ ଦେବତା ରୂପେ ପୂଜା ପାଉଛନ୍ତି। ତେଣୁ ଏଇ ଜ୍ଞାନ ଜାଣିବା ନିହାତି ଜରୁରୀ। ଓମ୍ ଶାନ୍ତି।